ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଭାରତର ଦିନିକିଆ ଦଳ ଘୋଷଣା ହେଲା ପରେ ବର୍ତ୍ତମାନ ସମୟରେ ଟି-20 ପାଇଁ ବିସିସିଆଇ 18 ଜଣିଆ ଦଳ ଘୋଷଣା କରିଛି, ଯେଉଁଥିରେ ଭାରତର ଜବରଦସ୍ତ ଖେଳାଳି ଜସପ୍ରୀତ ବୁମରା, ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜାଙ୍କ ଭଳି ଖେଳାଳି ନଥିବା ବେଳେ କିଛି ନୂଆ ଖେଳାଳିମାନେ ଏହି ଦଳରେ ସାମିଲ ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଟି-20 ସିରିଜ୍ ଖେଳିବା ପାଇଁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ କେଉଁ କେଉଁ ଦଳ ଘୋଷଣା ହୋଇଛନ୍ତି ଭାରତୀୟ ଟିମ୍ର, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ୍ ଓ ଟି-20ର ସିରିଜ୍ ଖେଳିବା ପାଇଁ ଯାଉଛି, ଯେଉଁଥିରେ ଭାରତ ୱେଷ୍ଟଇଣ୍ଡିଜ୍ ସହିତ ତିନୋଟି ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଆଉ ଏହି ସିରିଜ୍ଟି 6 ଫେବୃଆରୀରୁ 20 ଫେବୃଆରୀ ମଧ୍ୟରେ ଖେଳାଯିବ। ତାହେଲେ ଦିନିକିଆ ସିରିଜ୍ 6ରୁ 11 ଫେବୃଆରୀ ମଧ୍ୟରେ ଖେଳାଯାଉଥିବା ବେଳେ ଟି-20 ସିରିଜ୍ ଆପଣମାନେ 16 ଫେବୃଆରୀରେ ପ୍ରଥମ ଟି-20 ସିରିଜ୍, ଏହାପରେ 18 ଫେବୃଆରୀରେ ଦ୍ୱିତୀୟ ଟି-20 ସିରିଜ୍ ଓ 20 ଫେବୃଆରୀରେ ତୃତୀୟ ଟି-20 ସିରିଜ୍ ଆପଣମାନେ ଦେଖିବା ପାଇଁ ପାଇବେ। ତାହେଲେ ଏହି ମ୍ୟାଚ୍ ଗୁଡ଼ିକ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଆଉ ଏହି ଟି-20 ସିରିଜ୍ ଗୁଡ଼ିକ ସବୁତକ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ ପିଚ୍ରେ ଖେଳାଯିବ। ଏହା ପୂର୍ବରୁ ଓଡ଼ିଶାର କଟକର ବାରବାଟୀ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ଟି ଖେଳାଯାଇଥାନ୍ତା, କିନ୍ତୁ କୋଭିଡ଼ କାରଣରୁ ଏହି ସିରିଜ୍ଟିକୁ ରଦ୍ଦ କରାଯାଇଛି। ଆଉ ଏହି ସିରିଜ୍ର ତିନୋଟି ଯାକ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ହିଁ ଖେଳାଯିବ। ତ ଫ୍ରେଣ୍ଡସ୍, ଏହି ସିରିଜ୍ ପାଇଁ ବିସିସିଆଇ ବର୍ତ୍ତମାନ ସମୟରେ ଭାରତର 18 ଜଣ ଖେଳାଳିଙ୍କୁ ସାମିଲ କରିଛି ବା ସିଲେକ୍ସନ୍ କରିଦେଇଛି, ଯେଉଁଥିରେ ଭାରତର ବହୁତ ସାରା ଭଲ ଭଲ ଖେଳାଳି ସାମିଲ ରହିଛନ୍ତି ଆଉ କିଛି ନୂଆ ଖେଳାଳି ମଧ୍ୟ ସାମିଲ ରହିଛନ୍ତି। ଆଉ ଅନ୍ୟପକ୍ଷରେ ଭାରତର ଜବରଦସ୍ତ ଖେଳାଳି ଜସପ୍ରୀତ ବୁମରା, ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜାଙ୍କ ଭଳି ଖେଳାଳିମାନେ ଏହି ସିରିଜ୍ରୁ ବାହାରେ ରହିଛନ୍ତି। ତାହେଲେ ଇଞ୍ଜୁରି କାରଣରୁ ଏହି ଖେଳାଳିମାନେ ବାହାରେ ରହିଥିବା ବେଳେ କିଛି ଖେଳାଳି ରେଷ୍ଟ ନେବା ପାଇଁ ଟିମ୍ରୁ ବାହାରେ ରହିଛନ୍ତି। ତାହେଲେ ଚାଲନ୍ତୁ ନଜର ପକାଇବା କି ଏହି ସିରିଜ୍ ପାଇଁ ଭାରତର କେଉଁ କେଉଁ 18 ଜଣ ଖେଳାଳିମାନେ ସିଲେକ୍ସନ୍ ହୋଇଛନ୍ତି। ତାହେଲେ 1 ନମ୍ବରରେ ଆସୁଛନ୍ତି ରୋହିତ ଶର୍ମା, କ୍ୟାପ୍ଟେନ୍। ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ରୋହିତ ଶର୍ମା ଭାରତର କ୍ୟାପ୍ଟେନ୍ ହୋଇଛନ୍ତି। ଆଉ ଦ୍ୱିତୀୟରେ ଆସୁଛନ୍ତି କେ.ଏଲ୍. ରାହୁଲ, ଭାଇସ୍ କ୍ୟାପ୍ଟେନ୍। ତୃତୀୟରେ ବିରାଟ କୋହଲି, ଚତୁର୍ଥରେ ଶ୍ରେୟସ ଆୟର, ପଞ୍ଚମରେ ସୂର୍ଯ୍ୟକୁମାର ଯାଦବ, ଷଷ୍ଠ ନମ୍ବରରେ ଭେଙ୍କଟେଶ ଆୟର, ସପ୍ତମ ନମ୍ବରରେ ଶାର୍ଦୁଲ ଠାକୁର, ଅଷ୍ଟମରେ ଅକ୍ଷର ପଟେଲ, ନବମରେ ୱାସିଂଟନ ସୁନ୍ଦର, ଦଶମରେ ଇଶାନ କିଶନ, 11 ନମ୍ବରରେ ରିଷଭ ପନ୍ତ, 12 ନମ୍ବରରେ ଦୀପକ ଚାହର, 13 ନମ୍ବରରେ ରବି ବିଷ୍ଣୋଇ, 14 ନମ୍ବରରେ ୟୁଜବେନ୍ଦ୍ର ଚେହେଲ, 15 ନମ୍ବରରେ ମହମ୍ମଦ ସିରାଜ, 16 ନମ୍ବରରେ ଭୁବନେଶ୍ୱର କୁମାର, 17 ନମ୍ବରରେ ଆବେଶ ଖାନ, 18 ନମ୍ବରରେ ହର୍ଷଲ ପଟେଲ। ତ ଫ୍ରେଣ୍ଡସ୍, ଏହି ସିରିଜ୍ ପାଇଁ ହର୍ଷଲ ପଟେଲ, ଆବେଶ ଖାନ, ରବି ବିଷ୍ଣୋଇ, ଇଶାନ କିଶନ, ୱାସିଂଟନ ସୁନ୍ଦର, ଅକ୍ଷର ପଟେଲ ଏଭଳି କିଛି ନୂଆ ଖେଳାଳିମାନଙ୍କୁ ମଧ୍ୟ ଦେଖିବା ପାଇଁ।